ସବୁ ଦଳଙ୍କ ଛାତି ଧଡ଼ଧଡ଼। ଚକମା ଦେବେ ଅଭିନେତା, ମୁଖ୍ୟମନ୍ତ୍ରୀ ହେବେ ବିଜୟ। ଚମକାଇଛି ଏକଜିଟ୍ ପୋଲ୍ ଆକଳନ। ଏଥର ଜନତା କାହାକୁ ବାଛିଛନ୍ତି ନିଜର ନେତା? ମେ 4ରେ ଖୋଲିବ ମତଦାନ ପେଡ଼ି। ହେଲେ ଏହା ପୂର୍ବରୁ ସମସ୍ତଙ୍କୁ ଚମକାଇଛି ଏକଜିଟ୍ ପୋଲ୍ ଆକଳନ। ତାମିଲନାଡୁରେ ସମସ୍ତଙ୍କୁ ଚକମା ଦେବେ ଅଭିନେତାରୁ ନେତା ପାଲଟିଥିବା ଥାଲାପତି ବିଜୟ। ଏଥର ନିର୍ବାଚନରେ ସେ କିଙ୍ଗ ମେକର ନୁହେଁ, ହେବେ କିଙ୍ଗ। ମାନେ ଏଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ ସାଉଥ୍ ସୁପରଷ୍ଟାର ବିଜୟ। ପ୍ରଥମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ। ଏହି ଖବର ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ତାମିଲନାଡୁର ରାଜନୀତିରେ ଏଥର ଅପେକ୍ଷାରୁ ଅଧିକ ଉତ୍ସାହ। ମତଦାନ ଶେଷ ହେବା ପରେ ସମସ୍ତଙ୍କ ନଜର ଥିଲା ଏକଜିଟ୍ ପୋଲ୍ ଉପରେ। ଆଉ ସେଠାରେ ଆସିଛି ଚମକାଦାର ଆକଳନ। ଅଭିନେତାରୁ ରାଜନୀତିକୁ ପ୍ରବେଶ କରିଥିବା ଥାଲାପତି ବିଜୟଙ୍କ ପାର୍ଟି ଟିଭିକେ ପାଇଁ ମିଳୁଛି ବିଶେଷ ସମର୍ଥନ। ବିଜୟଙ୍କ ପାର୍ଟି ଟିଭିକେକୁ 98ରୁ 120 ସିଟ୍ ଦେଇଛି ଆକ୍ସିସ୍ ମାଇ ଇଣ୍ଡିଆ। ସେହିଭଳି ମ୍ୟାଟ୍ରିଜ୍ର ଆକଳନ ଅନୁସାରେ ଡିଏମ୍କେ 122ରୁ 132 ଆସନ ପାଉଥିବା ବେଳେ ଏଆଇଡିଏମ୍କେ 87ରୁ 110 ଆସନ ପାଇବା ସମ୍ଭାବନା ରହିଛି। ଏହି ଆକଳନ ଅନୁଯାୟୀ ତାମିଲନାଡୁରେ କୌଣସି ଏକ ଦଳ ସ୍ପଷ୍ଟ ଭାବେ ଆଗରେ ନଥିଲେ ମଧ୍ୟ ବିଜୟଙ୍କ ଭୂମିକା ହେବ ନିର୍ଣ୍ଣାୟକ। ଯଦି ଏହି ଏକଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏ, ତେବେ ତାମିଲନାଡୁରେ ଦେଖିବାକୁ ମିଳିପାରେ ଏକ ନୂଆ ରାଜନୈତିକ ଅଧ୍ୟାୟ। ସାଉଥ୍ ସୁପରଷ୍ଟାର ବିଜୟ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳିପାରେ। କାରଣ ବିଜୟଙ୍କ ପ୍ରତି ଯୁବପିଢ଼ିର ଆକର୍ଷଣ, ତାଙ୍କ ସିନେମା ଜଗତର ଭକ୍ତମାନଙ୍କ ସମର୍ଥନ ଏବଂ ତାଙ୍କ ନୂଆ ରାଜନୈତିକ ଭାବନା, ଏହି ସବୁ କଥା ମିଶି ତାଙ୍କୁ ଦେଇଛି ଅଲଗା ଚିହ୍ନ। ଏକଜିଟ୍ ପୋଲ୍ ଆକଳନରେ ମଧ୍ୟ ଏହାର ପ୍ରତିଫଳନ ଦେଖାଯାଇଛି। ଏ ପର୍ଯ୍ୟନ୍ତ ରାଜନୀତିରେ ଶକ୍ତିଶାଳୀ ଥିବା ଏମ୍କେ ଷ୍ଟାଲିନଙ୍କୁ ମଧ୍ୟ ଏଥର କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ବିଜୟ। ଏହା କେବଳ ଏକଜିଟ୍ ପୋଲ୍ ଆକଳନ, ପ୍ରକୃତ ଚିତ୍ର ମେ 4ରେ ସ୍ପଷ୍ଟ ହେବ। ଜନତା କାହାକୁ ବାଛିଛନ୍ତି, କିଏ ହେବେ ତାମିଲନାଡୁର ଆଗାମୀ ମୁଖ୍ୟମନ୍ତ୍ରୀ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।